କୋଲକାତା ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବରେ ପ୍ରତିଦିନ ଜମୁଛି ଦର୍ଶକଙ୍କ ଭିଡ଼। ଉତ୍ସବରେ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନ ହେଉଥିବାରୁ ଓଡ଼ିଆ ନ ହେଉଥିବାରୁ ଓଡ଼ିଆ ଦର୍ଶକ ଦୁଃଖ ପ୍ରକାଶ କରିଛନ୍ତି। ଏହି ଉତ୍ସବରେ 57ଟି ଦେଶର 183ଟି ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। କୋଲକାତାର 10ଟି ପ୍ରେକ୍ଷାଳୟରେ ଏହି ଚଳଚ୍ଚିତ୍ର ପ୍ରଦର୍ଶିତ ହେଉଛି। କୋଲକାତା ଚଳଚ୍ଚିତ୍ର ଉତ୍ସବ ପରିସର ନନ୍ଦନ ସମ୍ମୁଖରୁ ଫିଲ୍ମ ସମୀକ୍ଷକ କମଳାକାନ୍ତ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆନ୍ତର୍ଜାତିକ କୋଲକାତା ଚଳଚ୍ଚିତ୍ର ଉତ୍ସବକୁ ନେଇ ସମଗ୍ର ଭାରତବର୍ଷରେ ବିଶେଷ କରି ଚଳଚ୍ଚିତ୍ର ପ୍ରେମୀମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହୋଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଚଳଚ୍ଚିତ୍ର ଉତ୍ସବର ମୁଖ୍ୟ କେନ୍ଦ୍ର ନନ୍ଦନଠାରେ। ଏହି ପରିବେଶରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ମିଷ୍ଟର କେ କେ ମହାନ୍ତି। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଏହି ଅବସରରେ ଆମେ ସାର୍ଙ୍କୁ ପଚାରିବା ଯେ ଚଳଚ୍ଚିତ୍ର ଉତ୍ସବକୁ ନେଇ ବର୍ତ୍ତମାନ ମତୁଆଲା ପରିବେଶ ସୃଷ୍ଟି ହୋଇଛି ଏବଂ ଏହି ଚଳଚ୍ଚିତ୍ର ସମ୍ବନ୍ଧରେ ଆପଣ କ'ଣ କହିବାକୁ ଚାହାନ୍ତି ସାର୍?
ଆମର ଆଜି ଆମେ କହୁଛୁ ଯେ ଆମେ ଆଜି ପୃଥିବୀ କହୁଛୁ ଗୋଟେ ଗ୍ଲୋବାଲ ଭିଲେଜ ବୋଲି। ଆମେ ଯଦି ଆଜି କହୁଥାଉ ଏବଂ ଏତେ ଆ ପଛରେ ଗୋଟିଏ ବଡ଼ କାରଣ ହେଉଛି ଚଳଚ୍ଚିତ୍ର। ଆମେ ଆଜି ଘରେ ବସି, ମାନେ ଖାଲି କଲିକତା ନୁହେଁ, ଗାଁରେ ମଧ୍ୟ ଆଜିକାଲି ଟେଲିଭିଜନ ଜରିଆରେ ସବୁଆଡ଼େ ସବୁ ଚଳଚ୍ଚିତ୍ର, ଯେଉଁ ସବୁ ଚଳଚ୍ଚିତ୍ର ବାହାରେ ତିଆରି ହେଉଛି, ଆମେରିକାରେ, ୟୁରୋପରେ, ଆଫ୍ରିକାରେ, ଯେଉଁ ଜାଗାରେ ତିଆରି ହେଉଛି, ସବୁ ଆମେ ଏଠି ବସି ଦେଖୁଛୁ ଏବଂ ଆମେ ପୃଥିବୀକୁ ଭଲ ଭାବରେ ଜାଣିବା ସୁଯୋଗ ପାଉଛୁ।
ବହୁ ଯୋଗ୍ୟତା ସମ୍ପନ୍ନ ଏବଂ ଉଚ୍ଚମାନର ଚଳଚ୍ଚିତ୍ର ଓଡ଼ିଆ ଚଳଚ୍ଚିତ୍ର ରହିଛି ଏବଂ କ୍ରାନ୍ତିଧାରା ସେଥିମଧ୍ୟରୁ ଅନ୍ୟତମ ଏବଂ ଏହାକୁ ନେଇ ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଜାତୀୟ ସମ୍ମାନ ମଧ୍ୟ ପାଇଛି। ଆପଣ କ'ଣ ମନେ କରନ୍ତିନି ଯେ ଓଡ଼ିଆ ଚଳଚ୍ଚିତ୍ରର ଏଇ ଯୋଗ୍ୟତା ବା ଏଇ ମାନ ଏଠାରେ ନାହିଁ?
ଓଡ଼ିଆ ଚଳଚ୍ଚିତ୍ରର ମାନ କମ୍ ବୋଲି ଆପଣ କେବେ କହିବେନି। ଓଡ଼ିଆ ଚଳଚ୍ଚିତ୍ରର ମାନ ଯାହା ଥିଲା ଆସ୍ତେ ଆସ୍ତେ ବଢ଼ୁଛି ଏବଂ ଆସ୍ତେ ଆସ୍ତେ ଓଡ଼ିଆ ଚଳଚ୍ଚିତ୍ର ସତରେ ଗୋଟାଏ ମାନେ ସମୀକ୍ଷକଙ୍କ ମନରେ ଗୋଟାଏ ସମୀକ୍ଷକଙ୍କୁ ଜଣାଉଛି ଯେ ହଁ, ମେସେଜ ଦେଉଛି ଯେ ଆମେ ତିଆରି କରୁଛୁ ଠିକ୍, ଆମମାନଙ୍କର ଚିନ୍ତାଧାରା ଏବଂ ଆମମାନଙ୍କର ଅଭିନୟ ଶୈଳୀ ଏବଂ ଆମମାନଙ୍କର ଅନ୍ୟାନ୍ୟ କୁଶଳତା କୌଣସି ମାତ୍ରାରେ କମ୍ ନୁହେଁ। ଆପଣ ଆଶା କରିପାରନ୍ତି ଯେ ଧୀରେ ଧୀରେ, ଏକା ଦିନକ ହେବନି କି ଏକ ବର୍ଷକ ହେବନି, ଧୀରେ ଧୀରେ ଓଡ଼ିଆ ଚଳଚ୍ଚିତ୍ରର ମାନ ଏବଂ ଓଡ଼ିଆ ଚଳଚ୍ଚିତ୍ରର ଉତ୍କର୍ଷତା ଲୋକମାନଙ୍କ ଆଗରେ ପଡ଼ିବ ଏବଂ ଓଡ଼ିଆ ଚଳଚ୍ଚିତ୍ର ପ୍ରଶଂସିତ ତଥା ତାର ଡ୍ୟୁ ଉପଯୁକ୍ତ ସ୍ଥାନ ପାଇବ। ଖାଲି ଏଇଠି ନୁହେଁ, ସାରା ଭାରତରେ, ସାରା ପୃଥିବୀରେ। କ୍ୟାନ୍ରେ ପାଇଛି, ଅନ୍ୟାନ୍ୟ ଜାଗାରେ ମଧ୍ୟ ପାଉଛି। ତେବେ ସମୟ ଲାଗିବ କିଛି, ତାକୁ ଆଉ କିଛି କରିବାର ନାହିଁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।